ଗୋଟେ ଟେଷ୍ଟଟା କେମିତି ଲାଗୁଛି କହ?
Yummy yummy.
Yummy yummy. ପଇଡ଼ ଠାରୁ ଏ ମିଠା ଲାଗୁଛି। ପିମ୍ପୁଲ, ତୁ କେଇଟା ଖାଇଲୁ?
ମୁଁ ଦିଟା ଖାଇଲି।
ହୁଁ, ଦେଖିକି।
ସେ ପୁରା ଜାଣିଛୁ, ମୋ ବି ଛିଡ଼ିଯିବ।
ତାପରେ ଛିରିକିବ ବା ତାଳ କଷ। ଭାଇ ନମସ୍କାର, ଜୟ ଜଗନ୍ନାଥ। ଟକିଂ ଷ୍ଟାର ହାପିର ଆଉ ଏକ ଛୋଟ ଭିଡ଼ିଓକୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଏବେ ନିଧୁମ ଖରାବେଳ, ଆଉ ଆଜି ବ୍ଲଗ୍ଟି ସ୍ୱତନ୍ତ୍ର ସ୍ପେଶାଲ ରହିଛି। ଆଜି ଗୁଡ଼ୁ ବ୍ଲଗ୍ରେ, ଆଜି ମୋ ବ୍ଲଗ୍ରେ ଆଜି ଅଂଶଗ୍ରହଣ କରିଛି। ଦୁଇ ଜଣ ଆଜି ନିଧୁମ ଖରାବେଳେ ବାହାରୁଛୁ, ତାଳ ସଜ ପାରିବୁ। ସେ ତାଙ୍କ ଘରୁ ଆଣିକି ଆଜି ଦେଖିପାରୁଥିବେ କାଟିଣୀ। ଆଜି ସମ୍ପୂର୍ଣ୍ଣ ରୂପେ ଭିଡ଼ିଓରେ ସେ ରହିବ। ଗୁଡ଼ୁ କାଟିଣୀ ଆଣିକି ଆଇଛି, ତାଳ ପରା ହେବ ଆଉ ଖରାବେଳେ ଆଜି ତାଳ ସଜ ଆମେ ଖାଇବୁ। ଆଉ ହଁ, ଷ୍ଟାଫ୍ ସବୁ ଆମର ଆଉଛନ୍ତି, ଆଉ ସବୁ ଷ୍ଟାଫ୍ ସବୁ ଆମର ଆସୁଛନ୍ତି।
ନିନ୍ଦା ସିନ୍ଦା।
କିଏ କିଏ ସବୁ ଆସିବେ ଆଉ?
ନିନ୍ଦା ସିନ୍ଦା।
ଆସିବେ। ଆମେ ଏବେ ଅଛୁ ତୋଟାରେ, ତାଳ ତୋଟାରେ ଅଛୁ ଏଠୁ ଖରାବେଳେ। ସେପଟକୁ ଯିବା। ଦେଖିପାରୁଥିବେ କେତେ ସବୁ ତାଳ ଗଛ। ଏଠି ଗୋଟେ ହେଇଛି, ତାଳ ସଜ ହେଇଛି। ଏଗୁଡ଼ା ପୋଖରୀ ରହିଲାଣି, ସାଇଡ଼ରେ ଖାଲି ତାଳ ଗଛ। ଆମେ ସେପଟକୁ ଯିବୁ। ଆଉ ଏ ତ ଗୁଡ଼ୁ ପାଇବ ଇଏ ଯେଉଁ କାଟଣୀ। ଓହୋ, ମୋଟୁ ଏରସମା ଯାଇଥିଲା, କହିଲା ମୁଁ ଆଉଛି ବୋଲି। ଆଜି କ'ଣ ଯାଇଥିଲା ପୁଣି? ଆଜି ତାଳ ସଜ ଇଚ୍ଛା ହେଇଯିବ ନା, ତାଳ ସଜ ଆଜି ଖିଆ ହବ। ଆଉ ଆରେ ଏଠି ଗୋଟେ ଗଛ ହେଇଛି, ଏଥିରେ ହେଇନି। ଏଠି ଦୁଇଟା ଗଛ। ଖା ଏଇ ଦେଖିକି ଯା ରେ ବାପା, ବଣ ହେଇଛି, ବ୍ଲାକ୍ ମାମ୍ବା ବାହାରିବେ। ହଁ ହଁ, ଦେଖିପାରୁଥିବେ, ତାଳ ସଜ ଖାଇବୁ ବୋଲି ଆମେ କେତେ ଘଞ୍ଚ ଅରଣ୍ୟ ମଧ୍ୟରେ ଚାଲିଛୁ। ଏଇ ହେଲା, ଏଇଠି ହେଇଛି, ଦେଖିପାରୁଥିବେ। ଆଉ ଯେହେତୁ ଆମ କାଟେଣି ଛୋଟ ଅଛି, ଗୁଡ଼ୁ ଗଛକୁ ଚଢ଼ିବୁ, ଗଛ ଚଢ଼ିକି ଇଏ କରିବୁ, ଗଛରେ ଚଢ଼ିକି ସେ ତାର ପାରିବ। ଆଉ ଦେଖିକି ଯା। ଏ ଗୁଡ଼ୁ, ଏ ଓସ୍ତ ଗଛ ନା ବର ଗଛ? ଆଁ, ଓସ୍ତ ଗଛ। ସେ ତାର ଚଢ଼ିଗଲାଣି। ସେଇଟା ରହିଲା, ଦେଖିବ ତାଳ ସଜ ପୁରା ଓସ୍ତ ଗଛ। ଏଇଟା ଓସ୍ତ ଗଛ ବା। ଏପଟେ ଗୋଟେ ପୋଖରୀ ରହିଛି, ପୁରା କଳା ପାଣି। ଏତେ ବର୍ଷ ହେଲା ଶୁଖା ହେଇନି। ଏସବୁ ପଙ୍କ ପୁରା, ପାଣି ଯେତିକି ନୁହଁ ତା ଭିତରେ ପଙ୍କ ସେତିକି। ଏଇଟା ତୋଟା ବାରି। ଆଉ ସେପଟେ ଦେଖିପାରୁଥିବେ କେତେ ତାଳ ଗଛ ସବୁ। ମାନେ ଆମ ଗାଁର ବ୍ୟକ୍ତିଗତ ଜଣଙ୍କର ବାଡ଼ି ଇଏ। ତାଙ୍କର ପ୍ରାୟତଃ ଏଠିକି ଏତେ ଆସନ୍ତିନି, ବେଳେବେଳେ ଆସନ୍ତି, କିନ୍ତୁ ତାଳ ସବୁ ଆମ ଛୁଆ ନେଇ ଖାଆନ୍ତି। ଆଉ ତାଳ ସଜ। ଆଉ ଉପରକୁ ଯାଇପାରିବୁ ସାଙ୍ଗମାନେ? ତାଳ ସଜ ତ ମାନେ କହିବାକୁ ଗଲେ ସିଜିନ୍, ବର୍ତ୍ତମାନ ତା ସିଜିନ୍। ସବୁବେଳେ ତ ମାନେ ଏ ଫଳ ଫଳେନି, କେବଳ ଏଇ ଖରାଦିନେ ହିଁ ତାଳ ସଜ ବାହାରେ। ଆଉ ଖରାବେଳେ ତାଳ ସଜର ଖାଇବାର ମଜାଟା ପୁରା ଅଲଗା। ଆଉ ତାହା ପୁଣି ପୁରା ନିଛାଟିଆ ଜାଗାରେ ହେଇଛି, ତୋଟାରେ। ବଜାର ତ ବିକ୍ରି ହେଉଛି ତାଳ, କିନ୍ତୁ ନିଜେ ଗଛରୁ ପାରିକିରି ଖାଇବାର ମଜା ଟିକେ ଅଲଗା ଅଛି। ସେଥିପାଇଁ ଆଜି ଆମେ ଆମ ଗାଁର କିଛି ପିଲା ଏକାଠି ହେଇ ତାଳ ଖାଇବା ପାଇଁ ଆସୁଛୁ। ଆଉ ଆମର ଆଉ ଜଣେ ମେନ୍ ଟୋକା ପଳେଇ ଆସିଲାଣି, ଆମର ମିଷ୍ଟର ଗୁଡ଼ୁ। ଏପଟେ ଗଛରେ ଚଢ଼ିଛି ଗୁଡ଼ୁ। ଇଏ ଗୁଡ଼ୁ, ଆମ ଗାଁରେ ପାଞ୍ଚଟା ଖଣ୍ଡେ ଗୁଡ଼ୁ, ଦୁଇଟା ତିନିଟା ଗୁଡ଼ୁ। ଗୁଡ଼ୁ ପଳେଇ ଆଇଲାଣି। କଟୁ ଆଣିଛୁ ଆଉ ପପିଲି ଯାଉଥିଲା, ଆଇଲିନି। ଲୋକ ଯେତେ କମ୍ ହୁଏ ଭଲ ନାଇଁ କି? ହୁଁ, ଯା ଯା, ତା ପାଖକୁ ପଳେଇଲି। ତୁ ଗୁଡ଼ୁ, ତୁ ଘରେ ଅଛୁ? ମୁଁ କହିଲି କଟକ ପଳେଇଛି। ଛୁଟି। ଆଉ ଜଣେ ମାଙ୍କଡ଼ ବର୍ତ୍ତମାନ ଗଛକୁ ଚଢ଼ିଲେ।
ମୁଁ ଯିବି ପାଖକୁ, ଦେବେ କିରେ କାଟେଣି?
ତମେ ସେ ଭିତରେ ଥାଅ, ମୁଁ କହିଲି ଦବ।
ଦେଖା ହେଲାଣି ତାଳ ସଜ ଆଉ ହାଲକା ହାଲକା। ଆଉ ଏବେ ଆମେ ତାଳ ସଜର ପୁରା ପାଖାପାଖି ହେଇଗଲୁଣୁ। ଗୁଡ଼ୁ ଆହୁରି ଉପରକୁ ପଳେଇଲାଣି ଆମର। ଦେଖିକି ତୁ ଆଗେ ସେଫ୍ରେ ଛିଡ଼ା ହ, ତାପରେ ଇଏ କରିବୁ ହେଲା, କିଛି ବ୍ୟସ୍ତ ହନା। ଓଜନ ଅଛି ଆଉ। ଏ ଗୁଡ଼ୁ, ଦାଢ଼ ନାହିଁ କିରେ? ହଁ, ଆଉ ଥରେ, ଆଉ ଥରେ, ଆଉ ଥରେ।
କିଏ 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 ନା କୁକୁନି। ଅଧା କଟିଛି, ଅଧା କଟିଛି, ଆଉ ଅଧା।
ଭୋଳା ଭୋଳା ଖାଇଛି ରେ। ଗୋଟେ ପେଣ୍ଡା ପଡ଼ିଗଲା, ଆଉ ଗୋଟେ ପେଣ୍ଡା ପୁରା ଛିନଛତ୍ର ହେଇ ପଡ଼ିଯାଇଛି ସିଆଡ଼େ। ଆଉ ଆଣିବୁ କହୁଛୁ? ଟୋଟାଲ ତିନିଟା ପେଣ୍ଡା ଆମେ କାଟିଲୁ, ଗୋଟେ ପୁରା ଛିନଛତ୍ର ହେଇଛି, ଏ ଦୁଇଟା ଅଛି। ଆଉ
ଚାଲ।
ଆଦରୁ ଏଇଟା ଟିକେ ପାକଳ ହେଇଯାଇଛି ନାଇଁ କ'ଣ ଗୁଡ଼ୁ?
ଆସ।
ଏଇଟା ଟିକେ ପାକଳ ହେଇଯାଇଛି। ଏଇଠି ବସୁନ, ଛାଡ଼ିବି।
ଏଇଠି ବସ, ଏଇଠି ବସ, ଏଇଠି।
ଏଇଟା କିନ୍ତୁ ଭଲ ଅଛି, ଦେଖିପାରୁଥିବେ। ଆ ଭିତରୁ ସବୁ ତାର ବାହାରିବ କ'ଣ ଗୁଡ଼ୁ? ରସ, ପାଣି ବାହାରିବନି। ଏଇଟା ହେଲା, ଏଇଟା ଗୋଟେ ଅଛି, ଆଉ ସବୁ ପଡ଼ିଛି ଛିନଛତ୍ର ହେଇ, ତାକୁ ବି ଗୋଟେଇବୁ ଆମେ। ଏବେ ଖିଆଯିବ ଆଉ। ଚାଲ ଚାଲ, ବାହାରୁ ନେଇଯିବା, ସେଇଠି ତାକୁ କାଟିକି ଖାଇବା। ଆରାମ ଚାଲ। ଆହୁରି ସେଠିକି ପଡ଼ିଛି, ଆମେ ଏତିକି ଆଣିକି ଆସିଲୁ। ଏବେ ତାକୁ କଟାଯିବ। ବହୁତ ସମୟର ପରିଶ୍ରମ ପରେ ଏବେ ଟେଷ୍ଟ କରାଯିବ ନା କ'ଣ ଗୁଡ଼ୁ? ପବନଟା ଏଇପଟୁ ଅଛି।
ସେ ପୁରା ଯାଆନ୍ତୁ, ମୋ ବି ଛିଡ଼ିଯିବ।
ତାପରେ ଛିରିକିବ ବା ତାଳ କଷ।
ଖାଇକି ଯାଉଛି ବାହାରି ବାହାରି।
ଗୋଟେ କାଟ ଦେଖିବାକୁ ଲାଗୁଛି। ସେ ଶୁଖିଛି, ହବନି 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 ରେ ଗୁଡ଼ୁ, ହବନି ହବନି ହବନି। ହାତରେ ବାଡ଼ୁଛୁ? ଛିରିକିବ।
ତାଳ କୋଉଠି ଅଛି?
ବାହାରିଲା ତାଳ। ଗୋଟେ ଚାମଚ ଆଣିଥିଲେ ବି ହେଇଥାନ୍ତା ନା?
କେମିତି କଣ କରିବୁ ନା?
ଜାଣିପାରୁନୁ।
ଏଇଟା
ତୁ ତାକୁ ବାହାର କରିବ ବୋଲି କି ଦେଲୁ ଖଣ୍ଡେ, କେମିତି ଲାଗୁଛି ଦେଖିବା। ତୁ ଆଗେ ଖା, ତୁ ଆଗେ ଖା। ହୁଁ ହୁଁ ମିଠା ତ। ଦେଖିପାରୁଥିବେ, ଇଏ ରହିଲା ତାଳ ସଜ, କିନ୍ତୁ ଆମେ ବାହାର କରିବା ପ୍ରକ୍ରିୟାଟା ଜାଣିନୁ। ପୁରା ମିଠା ଲାଗୁଛି।
ଟାଣ ହେଇଯାଇଛି।
ହୁଁ।
ଏଇଟା।
ଏଇଟା ଭଲ ନାହିଁ ଗୁରୁ?
ହଁ, ସେଇଟା ଭଲ ଅଛି।
ଗଛ ପେଣ୍ଡା ଯେଉଁ ପକା ଆଉ ହେଇ।
ଏଠି ଲଗେଇ ଦେ ତାପରେ ବାଜିବ।
ଖତମ। ଟେଷ୍ଟ ଲାଗୁଛି। ଏ ରହିଲା ତାଳ ସଜ, ତା ରସଟା ରହିଲା। ଦେଖିବା କେମିତି ଲାଗୁଛି। ବଢ଼ିଆ ଲାଗୁଛି। ତା ରସଟା ଯେମିତି ନଡ଼ିଆ ଟାଇପ୍ର ହାଲକା ଲାଗୁଛି, ମାନେ ଯେଉଁ ପଇଡ଼ର, ଯେଉଁ ଆମେ ପଇଡ଼ ପିଇଲେ ନାଳି ଯେଉଁ କୁହନ୍ତି, ଲାଷ୍ଟ ଥାଏ, ସେଇ ଟାଇପ୍ର ଲାଗୁଛି। କିନ୍ତୁ ପଇଡ଼ ଠାରୁ ଏ ମିଠା ଟିକେ ଲାଗୁଛି ନଡ଼ିଆ ଠାରୁ।
କାଳୁ ହେଲେ ମୁନ।
ପୁରା ଖାଲି ହେଇଗଲା ସାଙ୍ଗମାନେ, ଦେଖୁଥିବେ ଏଇଭଳି ଭାବରେ। ଏଇ ଯେଉଁ ଆରି ଭିତରେ ସବୁ ଥାଏ ତାଳ ସଜ, ମୁଁ ଆଗକୁ ସବୁ ତାଡ଼ିକି ଖାଇଦେଲି, ପୁରା ଖାଲି ହେଇଗଲା। ଏଇଟା ପଡ଼ିବ, ପୁଣି ଗୋଟେ ରହୁଛି। ମାନେ ଗୋଟେ ତାଳରେ 4 ପିସ୍ ରହୁଛି, 4-5 ପିସ୍। ଆଉ ଏଇଟା ଏତେ 3 ପିସ୍ କାହିଁ? ଏଠି ଗୋଟେ ଅଛି। ଏଇଟା ଗୋଟେ ଅଛି, ଏଇଟା ବଡ଼ ପିସ୍ଟା ବାହାରିଛି, ଦେଖିପାରୁଥିବେ। ଆଉ ଆପଣମାନେ ମଧ୍ୟ କମେଣ୍ଟ କରିବେ, ଏଇଭଳି ଭାବରେ କିଏ ତାଳ ସଜ ଖାଇଛନ୍ତି କମେଣ୍ଟ କରିବେ।
କାଳୁ ଆଇଲେ, କାଳୁ ଦେଖିଦିଅ, କାଳୁ ଆଇଲେ।
ଆଉ ଜଣେ ଷ୍ଟାଫ୍ ଆମର ପଳେଇ ଆଇଲାଣି। ଏଇଟା ଗୁଡୁ ପୁରା ଟେଷ୍ଟ ଲାଗୁଛି। ସାଙ୍ଗମାନେ, ଆପଣମାନେ କମେଣ୍ଟ ନିଶ୍ଚିତ କରିବେ। ଆପଣଙ୍କ ଗାଁରେ ଯଦି ଆପଣଙ୍କ ଗାଁ ରହୁଛି, ଆପଣଙ୍କ ଗାଁରେ ଯଦି ତାଳ ଗଛ ଥିବ, ଏଇଭଳି ଭାବରେ ତାଳ ସଜ ଖରାବେଳେ ଖାଉଥିବେ, ନିଶ୍ଚିତ ଭାବେ କମେଣ୍ଟ କରିବେ।
ଆସ ଆସ ଜଲ୍ଦି। ଡେଲି।
ପିମ୍ପଲ ଆସିଗଲା। ପିମ୍ପଲ ଖାଇବୁନୁ? ଇଏ ଖାଇବୁ ମାନେ ଏଇଠି ଛଡ଼ା କିଏ ଦବା। ପିମ୍ପଲ ଆସି ତାର ଗୋଟେ ଫଟେଇକି ଖାଇଲାଣି।
ବଢିଆ।
ତାଳ ସାଙ୍ଗମାନେ, ଯୋଉଟା କଷି ରହୁଛି ସେଇଟା ଟିକେ ଭଲ ଲାଗୁଛି। ଅଧିକା ପାକଳା ହେଇଗଲା ବେଳକୁ ବି ଠିକ୍ ଅଛି। ଆଉ ଗୁଡୁ ଆଙ୍ଗୁଠି ପୁରେଇ ଦେଲା ତା ଭିତରେ, ଆଙ୍ଗୁଠି ଖାଇଯିବ।
ନାଳୁଆ ନାଳୁଆ ଲାଗୁନି।
ଏ ଭଲ ଜିନିଷରେ ଖରା ଦିନେ ଖା, ପ୍ରୋଟିନ୍ ପିମ୍ପଲ।
ମତେ ଆଉ ଗୋଟେ ଜିନିଷ।
ଗୁଡୁ, ତୁ କେତେଟା ଖାଇଲୁ ସେତିବେଳୁ? ଚଢୁଛୁ ଗୋଟାଏ। ଆମର ଗୋଟେ ପେଣ୍ଡା ସରିଲା। ଏଇଟା ଟିକେ ପାକଳ ହେଇ ସାଙ୍ଗମାନେ, ସେଇଟା ଚଳିବ। ପିମ୍ପଲ, ତୁ କେଇଟା ଖାଇଲୁ?
ମୁଁ ଦିଟା ଖାଇଲି।
ଏ ଆମର ବୁଟୁ ଆସି ପହଞ୍ଚିଗଲାଣି। ବୁଟୁ ଆଇଲା ଆଉ ସରିଗଲା। ବୁଟୁ ପପିଲି ଏବେ ଆସି ପହଞ୍ଚିଲେ। ସିଏ ଆସିଲା, ଆମର ସରିଲାଣି, ଆଉ 4-5ଟା ଖଣ୍ଡେ ଅଛି।
ଦେଖନ୍ତୁ।
ବୁଟୁ ଆଉ ର ବୁଟୁ ଆଉ ଅନଉନି ଉପରକୁ, ସିଏ ପୁରା ଖାଇ ଚାଲିଛି। ହେଲାଣି, ଆମର ସବୁ ସରିଲାଣି। ଆଉ
ଟେକ୍ନୋଲୋଜି।
ବୁଟୁ, ଟେଷ୍ଟଟା କେମିତି ଲାଗୁଛି କହ?
ୟମି ୟମି।
ୟମି ୟମି। ପଇଡ଼ ଠାରୁ ଏ ମିଠା ଲାଗୁନି, ଯୋଉ ନାଳି ଲଗା ପଇଡ଼ ଠାରୁ? ତୁ ଲେଟ୍ରେ ଆଇଲୁ। ଆମେ ସବୁ ତ ଖାଇବା ସରିଲା, ସମସ୍ତେ ବଣ୍ଟା କୁଣ୍ଟା ହେଇ ଘରକୁ ନେଉଛନ୍ତି। ପପିଲି ଆମର ସେଇଟା ଧଇଲାଇ। ଆଉ ପୁପୁନ, ତୋର କାହିଁ? ତୁ ଏଇଟା ଖାଇଦେ। ଆମର ତ ମାତ୍ର 4-5ଟା ତାଳ ଥିଲା, ପଛରେ ପୁଣି ଯାଇକି ତୋଳିକି ଆଣିଲେ। ବୁଟୁ ଆସିଲା ପରେ ପୁଣି ଆଣୁଛନ୍ତି, ଦେଖନ୍ତୁ ଘରକୁ ନେଉଛନ୍ତି। ହେଲା, ବୁଟୁ ଖାଇବାରେ ବ୍ୟସ୍ତ ଅଛି। ବୁଟୁ ତାର ଗାମୁଛା ପକେଇ ବାନ୍ଧିଲା ଘର ପାଇଁ। ପେଡ଼ିଙ୍ଗ ବୁଟା ସେଠି ରହିଛି। ଆସ ଆସ, ଯିବା ଆସ। ଆଉ ତେବେ ସାଙ୍ଗମାନେ, ଆଜିର ଏଇ ଛୋଟ ଭିଡ଼ିଓଟି ଏମିତି ଥିଲା। ତାଳ ସଜ ଆମେ ନିଧୁମ ଖରାବେଳେ ଆସି ଏଇ ତାଳ ତୋଟାରେ ଖାଇଲୁ। ଏବେ ଘରକୁ ମୁଁ ଫେରୁଛି। ପୁଣି ଦେଖାହେବ ଆଉ ଏକ ନୂଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।